ଢେଙ୍କାନାଳ ହିନ୍ଦୋଳ ରେଞ୍ଜରେ ଫରେଷ୍ଟ ଗାର୍ଡକୁ ଗୁଳି କରି ହତ୍ୟା। ପାଟ୍ରୋଲିଂ ବେଳେ ଶିକାରୀ ଗୁଳିରେ ଶିକାର। ପେଟରେ ବାଜିଲା ଗୁଳି। ମେଡିକାଲରେ ମୃତ ଘୋଷଣା। 4 ଶିକାରୀଙ୍କୁ ଅଟକ ରଖି ପଚରାଉଚରା। ଆଜିଠୁ ଯୁକ୍ତ 2 ନାମଲେଖା ଆବେଦନ। ସାମ୍ସ ପୋର୍ଟାଲରେ 30 ଜୁନ୍ ଯାଏଁ ଆବେଦନ କରିବେ ଛାତ୍ରଛାତ୍ରୀ। 7 ଜୁଲାଇରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। 8ରୁ 14 ଜୁଲାଇ ମଧ୍ୟରେ ନାମଲେଖା, 24ରୁ ପାଠପଢ଼ା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିବ ନୀତି ଆୟୋଗ ବୈଠକ। ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକଶିତ ଭାରତ 2047ର ରୂପରେଖ ନେଇ ହୋଇପାରେ ଆଲୋଚନା। ପୂର୍ବ ନିଷ୍ପତ୍ତିକୁ କାର୍ଯ୍ୟକାରୀ ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ସରକାର, ଅବଗତ କରିବେ ମୋହନ। ମନରେଗାରେ ମେସିନ୍ କାମ ଧରିଲେ ମନ୍ତ୍ରୀ। ସୁବର୍ଣ୍ଣପୁର ବିନିକାରେ ଶ୍ରମିକ ବଦଳରେ ଜେସିବିରେ କାମ ଚାଲିଥିବା ବେଳେ ପହଞ୍ଚିଲେ ମନ୍ତ୍ରୀ ରବି ନାୟକ। ଅନସ୍ପଟ୍ରେ ମେସିନ୍ ଜବତ ସହ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ। ଭୁଶୁଡୁଛି ମାଓ ଦୁର୍ଗ। ଛତିଶଗଡ଼ ବିଜାପୁରରେ 24 ମାଓବାଦୀଙ୍କ ଆତ୍ମସମର୍ପଣ। ଓଡ଼ିଶା କେକେବିଏନ୍ ଡିଭିଜନରେ ସକ୍ରିୟ ଥିବା ଜଣେ ମାଓବାଦୀଙ୍କ ସମେତ ବହୁ କ୍ୟାଡର ମାଓବାଦୀ ସାମିଲ। 24 ମାଓବାଦୀଙ୍କ ନାଁରେ 87 ଲକ୍ଷ ଟଙ୍କାର ପୁରସ୍କାର। ରୋହିତଙ୍କ ଅବସର ପରେ କିଏ ହେବେ ଟେଷ୍ଟ ଅଧିନାୟକ? ଇଂଲଣ୍ଡ ଗସ୍ତ ପାଇଁ ଆଜି ଘୋଷଣା ହେବ ଭାରତୀୟ ଦଳ। ଶୁଭମନ ଗିଲ୍କୁ ମିଳିପାରେ ଦାୟିତ୍ୱ। ରେସ୍ରେ ବୁମରା, ପନ୍ତ, ରାହୁଲ ଓ ଜାଡେଜା।